ତ ହେ ଗାଇସ୍, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ। ତ ଯୋଉମାନେ ବ୍ଲଗରେ ନୂଆ, ସରି, ଯୋଉମାନେ ବ୍ଲଗରେ ନ୍ୟୁ ଅଛନ୍ତି କିମ୍ବା ଭିଡ଼ିଓ ମୋର ନ୍ୟୁ ଦେଖୁଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ଆଉ କଣ କହିବି, ଚାଲ ବ୍ଲଗ ଆଡ଼କୁ ଯିବା। ଆଉ ଫାଇନାଲି ଭାଇ, ଏବେ ଆମେ ଗାଁକୁ ଯାଉଛୁ, କାହିଁକିନା ଯେହେତୁ ମୋ ଦେହଟା ବହୁତ ଜୋରରେ ଖରାପ ଅଛି। ବାଡ଼ି ରେଡି ହେଇଗଲାଣି। ଆଉ ଆଜିକି 3-4 ଦିନ ହେଲାଣି ମୋ ଦେହ ପୁରା ସିରିୟସ୍ ଅଛି, ତ ସେଇଥିପାଇଁ ଗାଁକୁ ବାହାରୁଛୁ। ଆଉ ଚାଲ, ରାସ୍ତାରେ ଯାଇ କଥା ହବା। ଲେଟ୍ ବି ହେଇଗଲାଣି, ବର୍ଷା ବି ଟିକେ ଟିକେ ଉଠେଇଛି। ଚାଲ। ତ ଗାଇସ୍, ଆମେ ବାହାରିକି ବର୍ତ୍ତମାନ ପଳେଇ ଆସିଲୁଣୁ, NH road ଉପରେ ଅଛୁ ବର୍ତ୍ତମାନ, ଖୋର୍ଦ୍ଧା ପାଖରେ ହେଲା କି। ତ ଆଉ ଘରକୁ ଯାଉଛୁ। ଚାଲ, ଏବେ ଘରକୁ ଯିବା। ଗଲେ ଘରେ ନା ତ ବାଟରେ ଗୋଟେ କଥା ହବା ଆଉ, କାହିଁକିନା ଗାଡି ଚଲେଇକି କିଛି ଭିଡ଼ିଓ କରିହବନି। ଚାଲ। ଫାଇନାଲି ଭାଇ, ଆମେ ଟିକେ ରହିଲୁ ଏଇଠି ଖୋର୍ଦ୍ଧା ଆଗକୁ, ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଯିବା। ଖରା ଟିକେ ହଉଛି, ବର୍ଷା ବି ଟିକେ ହଉଛି। ଆଉ ଚାଲ, ଥଣ୍ଡା ପିଇବା ବି ସରୁ ଆମର। ହଁ, ସ୍ପ୍ରାଇଟ୍ ଆଣ। ଟାଟା ଗ୍ଲୋ। ଖରା ହଉଛି। ଫାଇନାଲି ଆମେ ନୟାଗଡ଼ ଟିକେ ରହିଗଲୁ। ଯିଏ ବିରିୟାନୀ ଟିକେ ଖାଇବ ଇଏ, ତାପରେ ଯିବା। ଆଉ ନୟାଗଡ଼ କଲେଜ ସାଇଡ୍ ଗୋଟେ ଅଛୁ। ଆଉ ଚାଲ, ଆମର ବିରିୟାନୀ ଖିଆ ସରୁ, ତାପରେ ଯିବା। ଆଉ ଭଲ ଲାଗୁଛି। ବିରିୟାନୀଟା କେମିତି ଥିଲା? ଟେଷ୍ଟି ଭାଇ। 100 ଟଙ୍କା ନାଖେ ପ୍ଲେଟଟା ସିନା 100 ଟଙ୍କା, ମସ୍ତ ଥିଲା, ଭଲ ବି ଦଉଛନ୍ତି। ଗ୍ରେଭି ହେରିକା ଦିଥର ଦଉଛନ୍ତି। ହଁ।
ଅନଲିମିଟେଡ।
ଅନଲିମିଟେଡ ଫ୍ରି। ତ ପେଟ ମାନେ ଗୋଟେ ଆଣିଥିଲୁ ଆମେ ଖାଇବାରେ, ପୁରା ପେଟ ଫୁଲ ହେଇଗଲା। ତ ଚାଲ ଯିବା ବର୍ତ୍ତମାନ ଆମେ ଘରକୁ, ବେଶୀ ଲେଟ୍ ହେଇଗଲାଣି। ଘରକୁ ଯିବା, ଘରେ ଗଲେ କଥା ହବା। ଚାଲ। ବର୍ଷା ପକେଇଲାଣି ରେ। ମାଛିପଡ଼ାରେ ହେଲା ମହାଭାରତ। ଏ ବୋପା ମା। ଭାଇ, ମାଛିପଡ଼ା ଟିକେ ରହିଲୁ, କାହିଁକି ନା ବର୍ଷା ଟିକେ ହେଲା, ତ ସେଇଥିପାଇଁ। ଦେଖିବ କେତେ ଜୋରିଆ ବର୍ଷା ହଉଛି, କେତେ ଜୋରିଆ ବର୍ଷା ହଉଛି। ଦେଖିବ, ବର୍ଷା ପ୍ରବଳ ହଉଛି। ତ ବର୍ଷା ହଉଛି ଯେ ଆମେ ଟିକେ ବସି ପଡିଲୁ ଏଇଠି। ବର୍ଷା ଛାଡୁ ତ, ଛାଡ଼ିଲା ପରେ ଯିବା। ଆଉ ମାଛପଡା ବର୍ତ୍ତମାନ ଆମେ ରହିଛୁ ଟିକେ। ଆଉ ଏତେ ଘଣ୍ଟା ପରେ ଘରକୁ ପହଞ୍ଚିଲୁ। ଏବେ ଯାଉଛି ଟିକେ ଯିବି ଓଡ଼ଗାଁ, କାହିଁକିନା ଟିକେ ପ୍ୟାଣ୍ଟ ସାର୍ଟ ଆଣିବାର ଅଛି। ଆସିଲା ପରେ ମୁଁ ଯିବି, ଆପଣଙ୍କୁ ଦେଖେଇବି ଗଣେଶ ପୂଜାର ଡେକୋରେସନ୍ କେମିତି କରିଛନ୍ତି କେମିତି ନାହିଁ, ସବୁ କିଛି ଦେଖେଇବି। ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଯିବା ବର୍ତ୍ତମାନ ଓଡ଼ଗାଁ ଟିକେ, ମୁଁ ଆସେ, ତାପରେ କଥା ହେବା। ମୋ ଅଜାର ଘରକୁ ଆସିଛି ଆଜି। ମୋ ଆଈ, ଆଇ କିଲୋ, ଟିକେ ଅନେଇଲୁ ଇଆଡ଼େ ଅନା ବା। ଦେଖିଲ, ଅନଉନି। ଦେଖିଲୁ ତ ମା କିନ୍ତୁ ଅନଉନି। କିଏ ଲୋ ଏଟା? କିଏ ଏଟା?
ଏଟା ତୁ?
ହଁ।
ତୁ ଏଟା?
ଆଉ ଗୋଟେ କିଏ?
କେଜାଣି ଏଟା କିଏ, ବୋଉ?
ବୋଉ।
ଏ ଭାଇ ଆଣି ଯିବା ବୁଢୀଟାରେ। ଏଟା ପରା ତୁ ଲୋ। ଏଟା ତୁ।
ଏଟା?
ହଁ।
ଆଉ ଏଇଟା ତୁ?
ହଁ। ଆଉ ଦେଖାଯାଉନି ଆଉ।
କଣ ଦଉଛି?
ଦେଖାଯାଉନି ଆଇକି, ଦିଶୁନି ତ ଭାଇ। ଖୋଲା କଥାରେ ଆଇକି ବହୁତ ଏଜ୍ ହେଇଗଲାଣି, ତ ସେଥିପାଇଁ ଦେଖାଯାଉନି। ଆଉ ସେ ଏକୁଟିଆ ବି ଘରେ ରହୁଛି, ରୋଷେଇବାସ କରି ଖାଉଛି। ଦେଖ, ମାଉସୀ ଆସିଛି ତ ଟିକେ ରୋଷେଇବାସ କରିଦଉଛି। ଚାଲ, ମୁଁ ଦେଖଉଛି ଆମ ଅଜାଘର ଘର। ଆପଣମାନେ ଭାବୁଥିବେ ଯେ ଆଇକି ଦେଖିଲା ତ ଅଜା କାହିଁ? ଅଜା ଦେଖେଇବି ଆପଣଙ୍କୁ, ଅଜାଙ୍କୁ ଦେଖେଇବି। ଚାଲ, ଅଜା ଆମ ଅଜାର ବାରିଘର। ଏଠି ଆମ ଅଜା, ମୋ ମାମୁଁ।
କନକ ପିଲା ଆଁ କରି କେମିତି ରହିଛି, ଆଁ କରି କେମିତି ରହିଛି ର ମା। ହଁ, ତୋ ମା ହଉଛି ମୋ ମାଇକିନା ଆଉ ମୋ ଅଜାର ମାମୁଁର ଆଉ।
ଫଟୋ ଉଠେଇଲୁ, ମାମାର ଫଟୋ ଥୁଆ ହେଇଥିଲେ।
ହୁଁ, ଆମେ ଚାଲୁ ଏବେ ଓଡଗାଁ ଟିକେ ପ୍ୟାଣ୍ଟ ସାର୍ଟ ପାଇଁ। ମାଉସୀ, ମୁଁ, ଭାଇ ଆଣି ଯାଉଛି ଓଡଗାଁ। ହାଇରେ, କି ପ୍ରକାର ରେଟ୍! ହଁ।
1800।
କାର ଆଉ ବାଇଣୀ ପୁଣି ଇଏ କହୁଛୁ, ମାଉସୀ କଣ କହୁଥିଲା? କହିଲା 600 ଭିତରେ ଖୁସି ହେଇଯିବ। କିଲୋ।
କଟନର ସାର୍ଟ ପ୍ୟାଣ୍ଟ।
ତ ଚାଲ ଯିବା ଆଉ ଗୋଟେ ଦୋକାନକୁ ଆଉ। 205 କିଲୋ। ଆଇସି କେତେ? ଆଇସଟା କେତେ? ଆଇସର ହେଇଯିବ 10। ଆଉ ଫ୍ରିଜ ପାଇଁ ଆଇଛି ନାଇଁ ଲୋ ରାଣୀ?
3 ଦିନ ହେଲା କୁଡ଼ିଆ ଖୁଆଇ ଦେଇନି ମୁଁ।
ଚାଲେ।
କୁଡ଼ିଆ ଖାଇବା ମନା କରୁଛନ୍ତି, କେସ୍ କରିଦବ ନାଁରେ ଥାନା ଏଇଠି ଯୋଉ ସେଠି।
କଣ ଖାଇବା? ମଲେ ଖାଇ।
ମଲେଇ ଆଇସ୍କ୍ରିମ।
ଏଠି ଚାଟ ଗୁପଚୁପ ଖାଇବେ, ତାପରେ ଯିବେ। ଆଉ କଣ ଖାଇବେ ରେ?
ଚାଟ।
ଚାଟ ବା ଆରମ୍ଭ ହେଇନି, ଲେଟ୍ ହବ ନା କଣ?
ଗୋଟେ ମିନିଟ୍।
ହଁ, ବର୍ତ୍ତମାନ ଆମେ ଯାଉଛୁ ଏବେ ଓଡଗାଁ ପାର୍କ ଭିତରକୁ ନାଇଁ କି? ଏଣ୍ଟ୍ରି ଗେଟ୍ ଏଟା ହଉଛି ଏଣ୍ଟ୍ରି। ବହୁତ ଦିନ ପରେ ଆଉଥରେ ଯାଉଛି ଆଉ ଦେଖଉଛି ଆପଣମାନଙ୍କୁ ହେଲା। ହେଇ ଭଲ ହେଇଛି, କିଛି ଖରାପ ନାହିଁ। ଆହୁରି ଟିକେ ବନା ହେଲାଣି ଏବେ ହେଲେ। ମାଉସୀ ଜିଦିବାଦ କରୁଛି, ଯେତେ ଖାଇବ ମୁଁ ଦେବି। ଦେଖିବା ତୁ ଆଜି କେତେ ଖାଉଛୁ।
ଚ୍ୟାଲେଞ୍ଜ।
ଖାଇପାରିବୁ ତ? ମୁଁ ଖାଇବିନି। ହଁ, ଖାଇପାରୁ? କ'ଣ ଖାଉ? ଚିକେନ ଖାଉ? ଆଉ କ'ଣ ଖାଉ?
ବାପା ଖାଇ।
ଯେମିତି କୁକୁର ଭଳିଆ ଖାଇଲା ଖାଇଲା କାହିଁ ଖାଉଛୁ? ହଁ ନା, ଏଇଟା ପୁରା ଆଗ ମାନେ ପଡ଼ିଆ ଥିଲା ଯେ ଘାସ ପତ୍ର ଉଠି ଯାଇଥିଲା, ଏବେ ଟିକେ କାଟାକାଟି କରିଦେଇଛନ୍ତି। ଏପଟେ ଦୁଇଟା ପଡ଼ିଥିଲା ବସିବା ପାଇଁ, ଏଇଟା ଉଠା ହେଇଯାଇଛି, କାହିଁକିନା ବଗ ଫଗର ସବୁ ହଗି ଦେଉଛନ୍ତି, ସେଇଥିପାଇଁ ପିଚକିନା ଉଠା ହେଇଯାଇଛି। ଛୋଟ ପିଲା ନେଇକି ଆସିବନି, ଆସିଲା ମାନେ ଏଠି ଖେଳିବେ ଖାଲି, ଖେଳିବେ ଖାଲି।
ମୁଁ ଯିବା ଖେଳିବି।
କଣଟା?
ମୁଁ ଯିବା।
ଖେଳନା ଝିଅ।
ମୁଁ ତ ଖେଳି।
ହୁଁ, ଛୋଟ ପିଲା ହେଇଛୁ ତ। ହୁଁ ହୁଁ ଇଏ ଖାଲି ଏଠି ବସିକି ଖାଉଛି, କିଛି କାମ ଧନ୍ଦା ନଥାଏ ତୋର, ଖାଲି ଖାଇବୁ। କ'ଣ କହୁ?
ଲାଇକ୍ କରିଦବ।
ଚାଲ, ମାଉସୀ କେମିତି ଦୋଳି ଖେଳୁଛି ଦେଖିବା ଚାଲ। ଦେଖ ମାଉସୀ କେମିତି ଏ ଶାଢ଼ୀ ଘୁଷୁରିଲା, ଚପଲ ହୁଗୁଳିଗଲାଣି, ଚପଲ ହୁଗୁଳିଗଲାଣି, ଚପଲ ପଡ଼ିଗଲାଣି। ଯା ବୋଉ, ପୁରା କାଦୁଅ ହେଇଯାଇଛି। ସେ ପିଲାଟା ଖେଳୁଛି, ସେ କହୁଛି ସେଇଥିରେ ଖେଳିବ। ଆରେ ପୁଅ, ବଡ଼ ପିଲାକୁ ଏଣ୍ଟ୍ରି ଅଛି ଭିତରେ କହୁଛୁ? ଅଛି? ହଁ ହଁ, ବାଡ଼େଇ ପକେଇବେ, ଯା ନା। ଆରେ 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 ଆରେ, ଆଇଲୁ? କି ହସଲ ମା ତୋର। ଚାଲ ଯିବା, ବେଶୀ ଆଉ ଭିଡ଼ିଓ କଲେ ହବନି, ଲଙ୍ଗ ହେଇଯିବ। ଆସେ ମ, ଆସେ ନା, ଅମାନିଆ ନା ଆ ବୋଲେ। ଚାଲ, ଏ ବର୍ତ୍ତମାନ ଘରକୁ ଯିବା, ବେଶୀ ବୁଲାବୁଲି ହେଇଗଲା। ଆଉ ବାକି ରହିଲା କ'ଣ ନା ଘରକୁ ଯାଇକି ପ୍ୟାଣ୍ଟ ସାର୍ଟ ଟିକେ ଚେକ୍ ଚାକ୍ କରିବାର ଅଛି। ମୁଁ ଆସିଥିଲି ପ୍ରକୃତରେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ଟିକେ ନେବାକୁ, କାହିଁକିନା କାଲି ଗଣେଶ ପୂଜା, ଯେହେତୁ ଆମେ ଗଣେଶ ପୂଜା କରୁଛୁ, ପୁଣି ଆହୁରି ଗଣେଶ ପୂଜା ଆଡ଼େ ଯିବାର ଅଛି, ବାକି ଅଛି ସେପଟେ କିଛି ଦେଖିବାର। ଚାଲ, ବେଶୀ ଭିଡ଼ିଓଟା ଲଙ୍ଗ କରିଦେଲେ ହଇରାଣ ହେବ। ଚାଲ, ଏଠି ବୋର୍ଡ଼ ପାଇଁ ପଡ଼ିବା ପାଇଁ ଦେଖ ବୋର୍ଡ଼ ଚାଲୁଛି।
ସେଇଠି ବୋଟିଂ କରୁଛନ୍ତି।
ବୋଟିଂ କରୁଛନ୍ତି।
ପଇସା ଦେବାକୁ ପଡ଼ିବ।
ହଁ, ପଇସା ଦେବୁ ନା କ'ଣ ମାଗଣା?
ଟଙ୍କା?
500।
ଏ ଥାଉ, ବୋଟିଂ କରିବା।
ବୋଟିଂ କରୁଛନ୍ତି। ଆଉ ବାକି ରହିଲା ଆମର ଏଇଟା ଓଡ଼ଗାଁ ପାର୍କ।
ହେରା ପିନ୍ଧିକି ଯିବେ।
ଚାଲ ଯିବା, ଚାଲ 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 ଚାଲ। ମାଉସୀ ହଜି ଯାଇଥିଲା ପାର୍କ ଭିତରେ, ହେଲା ତାଙ୍କ ଗାଁ ହେଇକି।
ଏଇଠି ବସୁଛୁ, ଆମର ଫଟୋ ଉଠୁ।
ଗାଇସ୍, ଆସିଥିଲି ଏବେ ବର୍ତ୍ତମାନ ଆମର ଠାକୁରଙ୍କ ପାଖକୁ ଯେ ଠାକୁର ପୁରା ଦେଖିପାରୁଥିବେ, ଲାଇନ୍ ପଳେଇଛି, ଅନ୍ଧାରେ ଆମେ ଅଛୁ। ରଙ୍କ ଆମର, ମୋର ରଙ୍କ ଆମର ଇଏ ହେଉଛି ସବୁର ମାନେ ମୂଳର କଥାରେ ଅଛି, ଇଏ ହେଉଛି ମୂଳ, ହେଲା କି? ଆଉ ଆମେ ତା ଅଗିଲା। ଆଉ ତ ଲାଇନ୍ ପଳେଇଛି, କାଲି ସକାଳୁ ଦେଖିବି ପୁଣି ଥରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ରହୁଛି, ଜୟ ଜଗନ୍ନାଥ।